ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ଆମେ ଏନେ ଅଛୁ ଆମ ଗାଁ ମନ୍ଦିର, ଚର୍ଚ୍ଚିକାଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ଆମ ଇଏ ହୁଅନ୍ତି ଆମ ଗାଁ ଠାକୁରାଣୀ ମନ୍ଦିର। କେତେ ସୁନ୍ଦର ଜାଗା ଏଇଟା ଦେଖନ୍ତୁ। ମୁଁ ଜମା ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି। ଭିଡ଼ିଓ ମୁଁ ତ ଏଠି ଜମା ଭିଡ଼ିଓ ମୁଁ କରିନି, ଆଜି ଫାର୍ଷ୍ଟ ଟାଇମ୍ ଏଠି ଭିଡ଼ିଓ କରୁଛି। ଦେଖନ୍ତୁ କେତେ ସୁନ୍ଦର ଜାଗା ଇଏ ଆମର। ଏଇଟା କ'ଣ? ଏଇଟା ହେଉଛି ଆମର ଗାଁ। ବର୍ତ୍ତମାନ ଏଇଟା ଆମର ଗୋଟେ ଦଣ୍ଡା, ଏଇଟା ଯେମିତି କହନ୍ତି ଗୋଚର, ଗୋଚର ଭିତରେ ମା ଅଛନ୍ତି ଏଠି। ଏଇଟା ଆମର ଦେଖନ୍ତୁ, ଗୁଡୁ ବି ଏଠି ଠିଆ ହେଇଛି ଏମିତି ଆସିକି। ଗୁନୁ, ଇଏ ହେଉଛି ବର୍ତ୍ତମାନ ଆମ ଚର୍ଚ୍ଚିକାଙ୍କ ଯଜ୍ଞ ମଣ୍ଡପ। ଘର କାମ ହେଇଥିଲା, ଭାଙ୍ଗି ଯାଇଛି, ଅଛି ଅଧା ହେଇକି ଅଛି। ଆଉ ଏଇଟା ହେଉଛି ବର୍ତ୍ତମାନ ତାଙ୍କ ପିଣ୍ଡି। ଇଏ ଆମର ଜଙ୍ଗଲ ଦେଖନ୍ତୁ, ବର୍ତ୍ତମାନ ଆମର ଜଙ୍ଗଲ ଏଇଟା।
ଏଇଟା ଆମ ଜଙ୍ଗଲ।
ହୁଁ।
ଚାଉଳିଆ ଅଛି, ଚାଉଳିଆ, ଚାଉଳିଆ।
ଚାଉଳିଆ ଅଛି।
ବାବା।
ହୁଁ।
ବାବା, ବାବା, ଦେଖ, ବେଲ, ବେଲ।
ହୁଁ।
ଆମେ ଏଇଠି ବସି ପଡ଼ିବା।
ହୁଁ।
ବାବା, ଦେଖ।
ହୁଁ।
ବାବା, ଦିଟା ଫୁଲ, କେଇଟା ଫୁଲ ପଡ଼ିଯାଇଛି। କୋଉଟା ଫୁଲ ପଡ଼ିଲା?
ବର୍ତ୍ତମାନ ଗୁଡୁ ବହୁତ ଖୁସି।
ସେଇଠି, ସେଇଠି, ଏଇଠି।
କେତେ ସୁନ୍ଦର ଫୁଲ ହେଇଛି ଗଛରେ ଦେଖନ୍ତୁ। ଏଇଟା ବି ଆମର ଜଙ୍ଗଲ ଏଠି। ଏମିତି ଆହୁରି ଅଛି, ବହୁତ ଅଛି, ଆପଣ ଆଖି ପାଇବନି, ଏତେ ବଡ଼ ଜଙ୍ଗଲ ଏଇଟା। ସେପଟେ ବି ଆହୁରି ବହୁତ ବି ଅଛି।
ବାବା।
ଆଜ୍ଞା।
ଆଗକୁ ଦେଖିଲ।
ହଁ, ଗୋଟେ ଷଣ୍ଢ ଶୋଇଛି ଦେଖନ୍ତୁ, ଗୁଡୁ ଦେଖି।
ସେ ବାଜି କାଇଁ?
ମାରିବ ଷଣ୍ଢ, ମାରିବ, ଜମା ଯାଅନି ପାଖକୁ।
ସିଂହ।
ହୁଁ।
ସେ ଗୋଦ ନାହିଁ।
ଚର୍ଚ୍ଚିକାଙ୍କର ଯେମିତି କହନ୍ତି ଆମର ବହୁତ ନାଁ ଅଛି। ମା ଆମର ଗାଁ ଜଗିକି ରହିଛନ୍ତି ଗାଁ ମୁଣ୍ଡରେ। ଯେତେବେଳେ ଯେତେ ବିପଦ ଯାହା ଆସିଲେ ବି ମା ଆମକୁ ଘଣ୍ଟ ଘୋଡ଼େଇ ରଖିଲା ଭଳିଆ ରଖିଛନ୍ତି ସଦାବେଳେ ପାଇଁ। କାହିଁକି ନା ମାନେ ଆମେ ତ ଆଖିରେ ଦେଖିନୁ, ଜାଣିଛୁ ମଝିରେ ମାନେ ଆମ ଗାଁକୁ ଗୋଟେ ଥର ହଇଜା ବସିଥିଲା, କିନ୍ତୁ ମା ପ୍ରତ୍ୟକ୍ଷ ନିଜେ ଯାଇକିରି ତାଙ୍କ ଭଉଣୀ ହେଉନ୍ତି ହଇଜା, ତାଙ୍କର ମାନେ ଯେମିତି ବହୁତ ମାନେ ଯୁଦ୍ଧ ହେଲା ଭଳିଆ ହେଇକିରି ମା ନିଜେ ଆଗରେ ଯାଇକିରି ଆମକୁ କହନ୍ତି, ଆମର ବାପା ଜେଜେବାପା ହେରିକା କହନ୍ତି, ଆମେ ମାନେ ବାହାରେ ବସିଥିବୁ, ଆମକୁ ମା ନିଜେ ଯାଇ କହନ୍ତି ଘରକୁ ତୁରନ୍ତ ପଳାଅ, ହଇଜା ଆସୁଛି। ଲୋକମାନେ ଆଖିରେ ଦେଖିଛନ୍ତି ମାଆଙ୍କୁ, ପ୍ରତ୍ୟକ୍ଷଦର୍ଶୀ ମା ଆମର ଇଏ। ଡାକିଲେ ଯେମିତି ଓ କରିବେ ମା ଆମର ସେଇ ଟାଇପ୍ର। ଆପଣଙ୍କର ଯେତେବେଳେ ଯାହା ବି ବିପଦ ପଡ଼ିଥାଉ, ଖାଲି ମାଆଙ୍କୁ ଡାକିଦେଲେ ବି ମା ସେ କାମର ସବୁ ସମାଧାନ ନିଜେ କରିଦେଇଛନ୍ତି। ମୁଁ ନିଜେ ବି ଜାଣିଛି, କାହିଁକିନା ମୁଁ ଯେତେବେଳେ ବି ମାଆକୁ ଡାକେ ଯେକୌଣସି କାମରେ, ମୋର ସେ କାମ ମୋର ହେଇଛି, ମୋର ସବୁ ସଫଳ ହେଇଛି। ଏଇଟା ଇଏ ହେଉଛି ଆମ ମାଆଙ୍କ ରୋଷ ଘର। ଇଏ ହେଉଛି ମାଆଙ୍କର ମନ୍ଦିର ଆମର। ଏବେ ତ ସକାଳ ଟାଇମ୍ ଆସିନାହାନ୍ତି ପୂଜାରୀ, ପୂଜା କରିବା ପାଇଁ ଆସିନାହାନ୍ତି। ସକାଳ ଏବେ ଟାଇମ୍ ଏପର୍ଯ୍ୟନ୍ତ ପୂଜାରୀ ଆସିନାହାନ୍ତି ପୂଜା କରିବା ପାଇଁ। ଆସିଯିବେ ପୂଜା କରିବା ପାଇଁ ମାଆଙ୍କ ଇଏ ପାଇଁ। କେତେ ସୁନ୍ଦର ଜାଗା ଦେଖନ୍ତୁ। ଯେତେ ମାନେ ଯେମିତି ଆପଣଙ୍କୁ ଲାଗୁ ଏ ଜାଗାରେ ଆସି ଘଣ୍ଟାଟେ ବସି ପଡ଼ିବେ, ମନ ପୁରା ଶାନ୍ତି ଲାଗେ ଏ ଜାଗାରେ।
ବର୍ତ୍ତମାନ ଆମ୍ବ ଗଛ ଦେଖନ୍ତୁ, ଆମ୍ବ ପାଚିଛି। ଆମ୍ବ ପାଚିଛି। ବର୍ତ୍ତମାନ ଗୁଡ଼ୁ ଆମର କ'ଣ ଅଛି ଏଇଠି ଆମ୍ବ ଦେଖନ୍ତୁ। ଗୁଡ଼ୁ ଆମର କ'ଣ ଅଛି, ବାବା ଆମେ ଆମ୍ବ ତୋଳିବା।
ଆମେ ସବୁ ତୋଳିଦେବା।
ସବୁ ତୋଳିଦେବା।
ବାବା।
ହେଁ।
ସବୁ ଇଏ ଏଇଠି ପାଇଦବା।
ସେଇଥିରେ କ'ଣ ସେଟା ପାଇବ? ପାଇବନି ପରା।
ଆମେ ଏଇ ଗଛ ଗଲେ ପାଇଦବା ଆଉ।
ତମେ ଚଢ଼ି ପାରିବ ଗଛରେ?
ବାବା।
ଆଉ ହେଁ?
ସିଡି ଆଇଲେ।
ସିଡ଼ି ଆଇଲେ।
ବାବା, ବାବା, ଏ ବେଲ, ବଡ଼ ବେଲ।
ଓହୋ।
କେ ଦିଦି ମାରୁଦେ।
ହଁ, ଧରିଛଟି?
ହଁ, ଧରିଛି।
ଏଇଠି ବର୍ତ୍ତମାନ ଗୋଟେ ଟିକାରେ ଏଇଠି ଦେଖନ୍ତୁ କେତେଟା ଆମ୍ବ ଗଳେଇ ଦେଇଛି ଦେଖନ୍ତୁ। ଆମର ଆମ୍ବ ଏବେ ଫାଇନାଲି ଆମର ଆମ୍ବ ପରା ସରିଗଲା। ଏଇଠି ଏତକ ଆମ୍ବ ଆମେ ପାରିଥିଲୁ ଗୁଡୁର ମୋର। ଏବେ ଯାଉଛୁ ଘରକୁ। ଆଉ ଦେଖନ୍ତୁ ଏଠି କେତେ ଆମ୍ବ, ଏଠି ପାଚିଲା କଞ୍ଚା। ଏଠି ଦେଖନ୍ତୁ ଆମେ କେତେ ଆମ୍ବ ଆଣିକି ଆସିଛୁ ଦେଖନ୍ତୁ। ଏ ଆମ୍ବ କିଏ ଖାଇବ?
ମୁଁ ଖାଇବା।
ହଁ, ନା ନା, ତମକୁ ଦିଆହବନି।
କଣ କହିଲ?
ତମକୁ ଦିଆହବନି।
ବୋଉ ସୁତୁ ନେଇଛି ଦି ଗୋଡ଼ ହାତ ବାନ୍ଧିଲେ ବା ସାଇ ଦେଇଛୁ।
କାହାକୁ, ମତେ?
ହବା।
କାହିଁକି?
ସେ ବାଉଁଶକୁ।
ତମେ ଆମ୍ବ ଖାଇବନି।
ମାମା ବାଦି ଅଛି।
ବାଡ଼ି କ'ଣ ହବ?
ଏଇଠି ବାଲି ଗେଇବା, ବାଲି ବାଲି।
ବର୍ତ୍ତମାନ ଦେଖନ୍ତୁ ପଖାଳ ଖିଆ ଆମର ଚାଲିଛି। ଲଙ୍କା ସିଏ ଖାଉଛି, କିନ୍ତୁ ମୁଁ ମନା କରୁଛି ଖାଇବିନି ବୋଲି ସେ ମୋ ପାଟିରେ ଜବରଦସ୍ତି ମତେ ଆଣି ମୋ ପାଟିରେ ଲଙ୍କା ଦଉଛି। ଦେଖନ୍ତୁ, ଆରେ ମୁଁ ଖାଇବିନି, ମତେ ରାଗ ହବ।
ନାଇଁ, ତାକୁ।
ମାନେ ସେ ଲାଗି ପଡିଛି ମତେ ଲଙ୍କା ଖୋଇବାରେ। କି ରାଗ! ଆହା। ମାନେ ଇଏ ଏତେ ପରିମାଣରେ ଲଙ୍କା ଖାଉଛି, ମୁଁ ବି ଖାଇପାରୁନି ସେଭଳି ଲଙ୍କା। ଦେଖନ୍ତୁ ସେ କେମିତି ଲଙ୍କା ଖାଉଛି ଦେଖନ୍ତୁ। ଦେଖନ୍ତୁ ଲଙ୍କା କେମିତି ଟିପ ମରା ହେଇକି ଖିଆ ହଉଛି। ରାଗ ହଉନି? ଏଇ ଗୁନୁ, ଗୁନୁ।
ପାଚିନି।
ପାଚିନି ନା ନାଚିନି?
ବର୍ତ୍ତମାନ ଆମର ଦେଖିବା ପାଣି କଖାରୁ କ'ଣ ହେଇଛି ନା ନାହିଁ। ଗଛ ହେଇଛି। ଗୋଟେ କଷି ଗୋଟେ ହେଇଯିବ। ଆଉ ନାହିଁ, ପଲିଥିନ ମାରି ନେଇଛି ନା। ବର୍ତ୍ତମାନ ଦେଖନ୍ତୁ ଗୋଟେ ପାଣି କଖାରୁ, ଦୁଇଟା ପାଣି କଖାରୁ। ଧର।
ସିଧା କଲେ ଶୁଣି, ସିଧା କର।
ଗୋଡ଼ ଲାଖି ଯାଇଛି। ବର୍ତ୍ତମାନ ଦିଟା ପାଣି କଖାରୁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣଙ୍କୁ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।